ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା 10th class English ବୁକ୍ର ଗୋଟିଏ ବିଷୟ, ଏ ଲେଟର୍ ଟୁ ଗଡ୍, ଭଗବାନଙ୍କ ପାଖକୁ ଚିଠି, ଯାହାର ରାଇଟର ହେଉଛନ୍ତି ଜି.ଏଲ୍. ଫିୱେଣ୍ଟସ୍। ତ ଆମେ ଟିକେ ୱାର୍ମ ଅପ୍ କରିବା। Have you ever written a letter to God? ତୁମେ କେବେ ଭଗବାନଙ୍କ ପାଖକୁ ଚିଠି ଲେଖିଛ କି? Did you come across someone writing a letter to God? କିମ୍ବା କାହା ସଂସ୍ପର୍ଶରେ ଆସିଛ କି ଯିଏକି ଭଗବାନଙ୍କ ପାଖକୁ ଚିଠି ଲେଖିବାର? People believe faith can move mountains. ଅର୍ଥାତ୍ କ'ଣ ନା ଲୋକମାନଙ୍କର ବିଶ୍ୱାସ, ଆମର ଗୋଟେ ଓଡ଼ିଆରେ ଗୋଟେ କ'ଣ ପ୍ରଥା ରହୁଛି ବା ଓଡ଼ିଆରେ ଗୁଜବ ସୃଷ୍ଟି ହେଉଛି ଯେ ବିଭିନ୍ନ ପ୍ରକାର ଗୁଜବ ସୃଷ୍ଟି ହେଉଛି। ଆମର ଓଡ଼ିଆର ଲୋକମାନେ ବିଶ୍ୱାସ କରୁଛେ, ଯେମିତିକି କଥାରେ ଅଛି ପଙ୍ଗୁ ଲଙ୍ଘୟତେ ଗିରି। ଅର୍ଥାତ୍ କ'ଣ ନା ପଙ୍ଗୁ ଲୋକଟିଏ ଯଦି ଗିରି ଲଙ୍ଘିବା କଥା, ସିଏ ବି ଗୋଟେ ଅସମ୍ଭବ କଥା, କିନ୍ତୁ ଆମେ ତାକୁ ଗୋଟେ ବିଶ୍ୱାସ କରୁଛେ। କଥାରେ ଅଛି ମନୁଷ୍ୟ ବିଶ୍ୱାସରେ ହିଁ ବନ୍ଧା। Lencho is a farmer who writes a letter to God. Lencho ଗୋଟିଏ କ'ଣ ନା କୃଷକ ଥିଲା, who writes a letter to God, ଯିଏକି ଭଗବାନଙ୍କ ପାଖକୁ ଗୋଟିଏ ଚିଠିଟିଏ ଲେଖିଲା, asking for a sum of money when his crops fail. ଯେତେବେଳେ ତାର ଶସ୍ୟ ଗୁଡ଼ିକ ନଷ୍ଟ ହୋଇଗଲା, ସେତେବେଳେ ସେ ଭଗବାନଙ୍କ ପାଖକୁ କ'ଣ ଠାରୁ କିଛି ଟଙ୍କା ମାଗିଛି। Does Lencho's letter reach God? ତୁମେ ଭାବୁଛ କି ଯେ ଭଗବାନଙ୍କ ପାଖରେ ତାର ଚିଠି ପହଞ୍ଚିଥିବ? Does God send him the money? ତୁମେମାନେ ଭାବୁଛ କି ଭଗବାନ ତାକୁ ଟଙ୍କା ପଠେଇଥିବେ? ତାହେଲେ ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ବିଷୟ ଭିତରକୁ ଯିବାକୁ ପଡ଼ିବ। The house, the only one in the entire valley. ଗୋଟିଏ ଘର ଥିଲା ଯାହାକି ଏଣ୍ଟାୟାର ଭ୍ୟାଲି। ତ ଭ୍ୟାଲି ଆମେ ଜାଣିଛେ କ'ଣ ନା ଉପତ୍ୟକା। ଭ୍ୟାଲି ମାନେ କ'ଣ? ଉପତ୍ୟକା। କ'ଣ? ଉପତ୍ୟକା। ଭ୍ୟାଲି ମାନେ କ'ଣ? ଉପତ୍ୟକା। ଜାଣିଲେ ପିଲାମାନେ ଆମେ? Sat on the crest of a low hill. Crest means top position. Crest means କ'ଣ ନା top, top position ବା ଉପରେ। କ'ଣ? ଉପରେ। କ୍ରେଷ୍ଟ ମିନ୍ସ କ'ଣ? ଉପରେ। ଗୋଟେ ଯୋଉ ତଳିଆ ବା ଗୋଟେ ଛୋଟ ପାହାଡ଼ଟିଏ, ତାର ଉପରେ ତା ଘରଟି ଥିଲା। From this height, one would see the river. ସେଇ ଯୋଉ ଯଦି ତାର ସେଇ ଘର ଉପରେ ବା ଘର ପାଖରେ ଠିଆ ହେଲେ ଜଣେ କ'ଣ ଦେଖିପାରିବ? ନଦୀ ଦେଖିପାରିବ। The field of ripe corn. ଯୋଉ ରାଇପ୍ ମାନେ ଆମେ ଜାଣିଛେ, ରାଇପ୍ ମାନେ କ'ଣ? ରାଇପ୍ ମାନେ ଆମେ ଜାଣିଛେ କ'ଣ ନା ପାଚିଲା। କ'ଣ? ପାଚିଲା ବା ଶସ୍ୟଟା କ'ଣ ଅମଳ ହେବା ସମୟ ହେଇଗଲାଣି, ଆଉ କ'ଣ ପାଚିଲା ସମୟଟା ଆଉ। Dotted with flowers, dotted with the flowers, always promised a good harvest. Harvest ମାନେ କହୁଥିଲି ଯେ ହାରଭେଷ୍ଟ, ହାରଭେଷ୍ଟ ମିନ୍ସ କ'ଣ ନା ଅମଳ। କ'ଣ? ହାରଭେଷ୍ଟ ମିନ୍ସ କ'ଣ? ଅମଳ ହେଲା। ଅର୍ଥାତ୍ ଗୋଟେ ଭଲ ଅମଳ ବା ଗୋଟେ ଭଲ ଶସ୍ୟ ଉତ୍ପାଦନ ହେବ ବୋଲି ଆଶା କରାଯାଉଥିଲା। Throughout the morning, Lencho, who knew his fields intimately, ମାନେ ସକାଳ ଅବସ୍ଥାରୁ Lencho who knew his fields intimately, intimately ମାନେ କ'ଣ ନା ଓତପ୍ରୋତ। କ'ଣ? ଓତପ୍ରୋତ ଭାବେ ଯେଉଁମାନେ ଜଡ଼ିତ ହେଇଥାନ୍ତି। Had done nothing else, had done nothing else, ସେ କିଛି କରୁନଥିଲା, ଖାଲି ସେମିତି ଚାହିଁକି ରହୁଥିଲା। But see the sky, But see the sky towards the north east. Important question ଆସିବ ଯେ କେଉଁ ଦିଗକୁ ସେ ଚାହିଁକି ରହୁଥିଲା? ତ ନର୍ଥ ଇଷ୍ଟ ବା ଉତ୍ତର। ନର୍ଥ ମାନେ ଆମେ ଜାଣିଛେ କ'ଣ ନା ଉତ୍ତର, ଇଷ୍ଟ ମାନେ କ'ଣ ନା ପୂର୍ବ, ଉତ୍ତର ପୂର୍ବ। ସେ କ'ଣ କରୁଥିଲା ନା ଉତ୍ତର ପୂର୍ବ ଦିଗକୁ ଚାହିଁକି ରହୁଥିଲା। କାରଣ ଆମେ ଜାଣିଛେ ଯେ ଜଣେ କୃଷକ ପାଇଁ ତା ଶସ୍ୟଠୁ ବଳିକି କିଛି ବଡ଼ ନାହିଁ। ଯଦି ତମେ ଆମେ ତାକୁ ମନେକର ସପୋଜ କ'ଣ କିଛି କହିବା ଯେ ତମେ ସୁନା ନେଇଯା, ଆଉ ଗୋଟେ ହାତରେ ଆମେ କହିବା ତମକୁ ତମର ଭଲ ଶସ୍ୟ ଦରକାର, ତାହେଲେ ସିଏ କ'ଣ କରିବ ନା ସବୁବେଳେ ପ୍ରଥମେ ଆଗ କ'ଣ ଶସ୍ୟଟାକୁ ଆଗ ବାଛିବ, ସୁନାକୁ ଆଗ ସେ କେବେ। କାରଣ ଚାଷୀ ପାଇଁ ତା ଶସ୍ୟ ହିଁ ସବୁ କିଛି, ତା କ୍ଷେତ ହିଁ ସବୁ କିଛି। ତେଣୁ ସେ ସବୁବେଳେ କ'ଣ ଶସ୍ୟ ଉପରେ ହିଁ ନିର୍ଭର କରେ। ତେଣୁ now we are really going to get some water. Now we are really going to get some water. Woman ହେଲା, ଓମେନ୍ ସେ କହୁଛି, ଯେଉଁ ସ୍ତ୍ରୀ ଲୋକମାନେ ଥିଲେ ତାଙ୍କୁ କହୁଛି, ନାଉ ବର୍ତ୍ତମାନ, we are really going to get some water. ବୋଧ ହୁଏ ସେ ବର୍ଷା ହେବାର ଆଶଙ୍କା କରିଛି ଯେ ବର୍ଷା ହେବାର ଅଛି। So we are really going to get some water. କାରଣ ଗୋଟେ କୃଷକ ପାଇଁ ବର୍ଷାଠୁ ବଳିକି ବା ରେନ୍ଠୁ ବଳିକି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ବର୍ଷାଠୁ ବଳିକି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ବର୍ଷା ହିଁ ତା ପାଇଁ ସବୁ କିଛି, ରେନ୍ ହିଁ ସବୁ କିଛି। ତେଣୁ ସେ କ'ଣ କରୁଥିଲା ନା ସେଥିପାଇଁ ସେ କହୁଥିଲା ଯେ ଏଇଥରକ ନିଶ୍ଚିତ ଆମେ ଭଲ ବର୍ଷା ପାଇବା। The woman who was preparing supper, the woman who is preparing supper, short question ଆସିବ, what are doing by the woman? Supper ଆମେ ପଢ଼ିଥିଲେ ଯେ ସୁପରର ସିମିଲାର ୱାର୍ଡ଼ ହେଲା କ'ଣ ନା ଡିନର। କ'ଣ? ଡିନର। ସୁପରର ସିମିଲାର ମିନିଂ ହେଲା କ'ଣ ନା ଡିନର, ବା ଯେଉଁଟାକୁ ଆମେ କହୁଛେ କ'ଣ ନା ରାତ୍ର। କ'ଣ? ରାତ୍ର ଭୋଜନ। କେଉଁ ଭୋଜନ? ରାତ୍ର ଭୋଜନ, ବା ରାତିରେ ଯେଉଁ ଭୋଜନଟା କରାଯାଏ ବା ରାତିରେ ଯେଉଁ ଖାଦ୍ୟଟା ଆମେ ଖାଇଥାଉ ତାକୁ ଆମେ ସୁପର ବୋଲି କହିବା। ରିପ୍ଲାଏ ସେମାନେ ବି ଆରେ କିଛି ତ କହିବେ ନା, ତେଣୁ ସେମାନେ ବି ରିପ୍ଲାଏ ଦେଲେ yes, God willing. God willing ମାନେ କ'ଣ? ଭଗବାନଙ୍କ କ'ଣ? ଭଗବାନଙ୍କ ଇଚ୍ଛା। କ'ଣ? ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ଇଚ୍ଛାଠୁ ବଳିକି, ଭଗବାନଙ୍କ ଇଚ୍ଛା ତଳେ ଆମେ ସମସ୍ତେ, ଭଗବାନଙ୍କଠୁ ତ ବଡ଼ କେହି ନାହାନ୍ତି ନା, ସର୍ବୋଚ୍ଚ କ'ଣ? ଭଗବାନ। ତେଣୁ ଭଗବାନଙ୍କ ଇଚ୍ଛା ଆଗରେ ଆମେ ସମସ୍ତେ ବନ୍ଧା। The older boys were working in the field. The older boys were working in the field. ମାନେ ଯେଉଁମାନେ ଟିକେ ବୟସ୍କ ଲୋକ ବା ଆମର ଯେଉଁଠି ଏଇଠି କ'ଣ ମାନେ ପିଲାମାନେ ଯୁବକ ପିଲାମାନେ, ସେମାନେ କ'ଣ କରୁଥିଲେ ନା କ୍ଷେତରେ, କେଉଁଠି? କ୍ଷେତରେ କାମ କରୁଥିଲେ। କେଉଁଠି କାମ କରୁଥିଲେ? କ୍ଷେତରେ କାମ କରୁଥିଲେ। ଦେନ୍ ଆମେ ଦେଖିବା, while the smaller ones were playing near the house. ଯେଉଁ ଛୋଟ ଛୋଟ ପିଲା ଗୁଡ଼ିକ କ'ଣ କରୁଥିଲେ ନା ସେ ଘର ନିକଟରେ କ'ଣ କରୁଥିଲେ? ଖେଳୁଥିଲେ। କେଉଁଠି ଖେଳୁଥିଲେ? ଘର ନିକଟରେ ଖେଳୁଥିଲେ। Until the woman called to them, until the woman called to them all, come for dinner. ଅର୍ଥାତ୍ ଯେପର୍ଯ୍ୟନ୍ତ ଡାକି ନାହାନ୍ତି ଯେ ଆସ ରାତ୍ର ଭୋଜନ କରିବ ବା ରାତ୍ରି ଖାଇବା, ରାତ୍ରି ଖାଇବା ପାଇଁ ଯେପର୍ଯ୍ୟନ୍ତ ଡାକି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ସେଇଠି ଖେଳୁଥିଲେ। It was during meal that, ମାନେ ସମସ୍ତେ ଖାଉଛନ୍ତି ବସିକି, just as Lencho had predicted. Lencho had predicted, predicted means forecast ବା forecast, ଯେଉଁଟାକୁ ଆମେ କହୁଛେ କ'ଣ ନା ଭବିଷ୍ୟବାଣୀ। ଭବିଷ୍ୟବାଣୀ, ଫୋରକାଷ୍ଟ ମିନ୍ସ କ'ଣ? ଭବିଷ୍ୟବାଣୀ। ଅର୍ଥାତ୍ ଲେଞ୍ଚୋ ଫୋରକାଷ୍ଟ କଲା ବା ଭବିଷ୍ୟବାଣୀ କଲା। Big drops of rain began to fall. ବଡ଼ ବଡ଼ ସବୁ ଟୋପା ପଡ଼ିବାକୁ ଲାଗିଲା। In the north east huge mountains, କେଉଁ ଦିଗରୁ? Very important short question. In the north east huge mountains, କେଉଁ ଦିଗରୁ ନା ନର୍ଥ ଇଷ୍ଟ, ଉତ୍ତର ପୂର୍ବ, ଉତ୍ତର ପୂର୍ବ, ନର୍ଥ ଇଷ୍ଟରୁ କ'ଣ? ନର୍ଥ ଇଷ୍ଟରୁ huge mountains of clouds. Clouds means ଆମେ ଜାଣିଛେ କ୍ଲାଉଡ୍ସ ମାନେ ହେଲା ମେଘ। କ'ଣ? କ୍ଲାଉଡ୍ସ ମାନେ ହେଲା ମେଘ। Could been seen approaching, ଦେଖା ଗଲା। The air was fresh and sweet. କିନ୍ତୁ ପବନଟା କ'ଣ ଆମେ ଜାଣିଛେ ବର୍ଷା ସମୟରେ ପବନଟା ଗୋଟେ ବଢ଼ିଆ ପବନ ହୁଏ, ହେଲା ଯେ ବର୍ଷା ସମୟରେ ଯେଉଁ ପବନଟା ହେଉଥିଲା ପୁରା ଫ୍ରେଶ୍, ସତେଜ ଥିଲା। ଫ୍ରେଶ୍ ମିନ୍ସ କ'ଣ ଆମେ ଜାଣିଛେ ନା ସତେଜ ଏବଂ ମିଠା। ମିଠା ତ ଏଇଠି ମାନେ ଖାଇବା ନୁହେଁ, ଏଠି ମିଠା ମାନେ ଭଲ ଲାଗୁଥିଲା, ବାସ୍ନା ହେଉଥିଲା। ସୋ ନେକ୍ସଟ କ୍ଲାସ୍ରୁ ଆମେ ଏଇ ଚାପ୍ଟରଠୁ ଏଇ ନେକ୍ସଟ ଇଏରୁ ପଢ଼ିବା। ଓକେ,